ଶ୍ରୀମନ୍ଦିରର ସଂସ୍କୃତି ଏବଂ ଜଗନ୍ନାଥଙ୍କ ପରମ୍ପରା ଖୁବ୍ ଗଭୀର, ଯାହା ବିଷୟରେ ଆମେ ଅନେକ କଥା ଆଜି ମଧ୍ୟ ଜାଣିନାହୁଁ। ସେଥିମଧ୍ୟରୁ ଗୋଟିଏ ହେଉଛି ଦେବଦାସୀ ପ୍ରଥାର ପ୍ରଚଳନ। ଦେବଦାସୀଙ୍କୁ ସ୍ଥାନୀୟ ଭାଷାରେ ମଧ୍ୟ ମାହାରୀ ଓ ଗାୟଣୀ କୁହାଯାଇଥାଏ, ଯାହାକି ଗୋଟିଏ ପ୍ରାଚୀନ ପରମ୍ପରା ଭାବେ ରହିଆସିଛି। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଦେବଦାସୀ ପରମ୍ପରା ଖୁବ୍ ପୁରୁଣା। ପ୍ରାୟ 800 ବର୍ଷ ତଳର ଏହି ପରମ୍ପରା, ଯାହା ଆଜି ଆଉ ଶ୍ରୀମନ୍ଦିରରେ ନାହିଁ। ଏକ ବିଶେଷ ମାହାରୀ ଓ ଗାୟଣୀ ସମ୍ପ୍ରଦାୟର ନାରୀମାନେ ପ୍ରଭୁଙ୍କୁ ବିବାହ କରି ତାଙ୍କ ପତ୍ନୀର ନାମରେ ଦେବଦାସୀ ଭାବରେ ନାମିତ ହୋଇଥାନ୍ତି ଏବଂ ପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଥାନ୍ତି। ଏମାନଙ୍କର ମୁଖ୍ୟ କାର୍ଯ୍ୟ ରହିଥାଏ ପ୍ରଭୁଙ୍କର ମଙ୍ଗଳ ଆଳତୀ ଓ ସନ୍ଧ୍ୟା ଆଳତୀ ସମୟରେ ପ୍ରଭୁଙ୍କ ନିକଟରେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିବା। କାହିଁକି ନା ଆମ ଜଗନ୍ନାଥ ହେଉଛନ୍ତି ଖୁବ ରସିକିଆ। ସେ ପ୍ରଭୁଙ୍କୁ ସବୁବେଳେ ନୃତ୍ୟ ଓ ସଙ୍ଗୀତ ଖୁବ ଭଲ ଲାଗିଥାଏ। ଏ ଦେବଦାସୀ ସମ୍ପ୍ରଦାୟର ମହିଳାମାନେ କୌଣସି ପୁରୁଷଙ୍କୁ ବିବାହ କରନ୍ତି ନାହିଁ କିମ୍ବା ସାଂସାରିକ ସୁଖ ଓ ଭୋଗ ବିଳାସ ସହିତ ଏମାନଙ୍କର କୌଣସି ସମ୍ପର୍କ ମଧ୍ୟ ନଥାଏ। ନିଜର ସମ୍ପୂର୍ଣ୍ଣ ଜୀବନ ପ୍ରଭୁ ଜଗନ୍ନାଥଙ୍କ ସେବାରେ ସମର୍ପି କରିଥାନ୍ତି ଏମାନେ ଏବଂ ପ୍ରଭୁଙ୍କୁ ହିଁ ନିଜର ସ୍ୱାମୀ ରୂପରେ ଏମାନେ ଗ୍ରହଣ କରିଥାନ୍ତି। ଏ ପରମ୍ପରା ଜଗନ୍ନାଥ ସଂସ୍କୃତିରେ ସଙ୍ଗୀତ ଓ ନୃତ୍ୟର ମୁଖ୍ୟ ଆଧାର ଅଟେ ଏବଂ ଜଗନ୍ନାଥଙ୍କ ପ୍ରେମରେ ନିଜକୁ ହଜାଇ ଦେବାର ଗୋଟିଏ ଐଶ୍ୱରିକ ଅନୁଭୂତି ଥିଲା ଦେବଦାସୀ ପ୍ରଥା। ଗୋଟିଏ ସ୍ତ୍ରୀଟିଏ ଯେମିତି ସ୍ୱାମୀ ପାଇଁ ଯେପରି ବ୍ରତ ଓ ଉପବାସ କରିଥାଏ, ତାହା ମଧ୍ୟ ଏହି ଦେବଦାସୀମାନେ ପାଳନ କରନ୍ତି ନିଜ ସ୍ୱାମୀ କାଳିଆ ଠାକୁର ପାଇଁ। ଏପରିକି ଶ୍ରୀ ଜଗନ୍ନାଥଙ୍କ ପାଇଁ ସାବିତ୍ରୀ ବ୍ରତ କରି ମଧ୍ୟ ଉପବାସ କରନ୍ତି ଏମାନେ। ଶ୍ରୀ ଜଗନ୍ନାଥଙ୍କ ଦୀର୍ଘାୟୁ କାମନା କରି ହାତରେ ବ୍ରତ ବାନ୍ଧି, ଶଙ୍ଖା ପିନ୍ଧି ଏବଂ ମଥାରେ ସିନ୍ଦୁର ଲଗାନ୍ତି। ଦେବଦାସୀମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାନବୀୟ ପତ୍ନୀ, ତେଣୁ ସେ ପ୍ରଭୁଙ୍କ ଖୁସି ପାଇଁ ସବୁବେଳେ ତାଙ୍କ ନିକଟରେ ନିଜକୁ ବାନ୍ଧି ରଖୁଥିଲେ। ପୂର୍ବେ ଯେତେବେଳେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା, ସେତେବେଳେ ମାତ୍ର 12 ବର୍ଷ ଆୟୁରୁ ମହାରୀ ଓ ଗାୟଣୀ ସମ୍ପ୍ରଦାୟର କନ୍ୟାଟିଏ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ଏବଂ ଜଗନ୍ନାଥଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରେ। ଏଥିସହିତ ନିଜର ପତ୍ନୀର କର୍ତ୍ତବ୍ୟ ସମ୍ପାଦନ କରେ। ଦେବଦାସୀ ମାନେ ଦୁଇ ଭାଗରେ ବିଭକ୍ତ ଥିଲେ। ଗୋଟିଏ ହେଲା ମାହାରୀ, ଯିଏକି ନୃତ୍ୟ ପରିବେଷଣ କରନ୍ତି ଏବଂ ଅନ୍ୟଟି ହେଲା ଗାୟଣୀ, ଯିଏକି ପ୍ରଭୁଙ୍କ ପାଇଁ ଗୀତ ଗୋବିନ୍ଦ ଗାନ କରୁଥିଲେ। କିନ୍ତୁ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଦେବଦାସୀ ପ୍ରଥା ଉପରେ ଲାଗିସାରିଛି ପୂର୍ଣ୍ଣଚ୍ଛେଦ। 2015 ମସିହାରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ପୂର୍ବରୁ ଶେଷ ମହାରୀ ଦେବଦାସୀ ଶଶିମଣି ଦେବୀଙ୍କର 92 ବର୍ଷ ଆୟୁଷରେ ମୃତ୍ୟୁ ହୋଇସାରିଛି ଏବଂ ଶେଷ ଗାୟଣୀ ଦେବଦାସୀ ପାଳସୀମଣି ଦେବୀଙ୍କର 2021ରେ ଦେହାନ୍ତ ହୋଇଯାଇଥିଲା। ଏହି ଦୁଇ ଦେବଦାସୀଙ୍କ ପରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆଉ କେହି ଦେବଦାସୀ ନାହାନ୍ତି। ଏହା ପଛର କାରଣ ହେଲା ଯେ ଦେବଦାସୀ ସାଜିଥାଏ, ସେ ତାର ଉତ୍ତରାଧିକାରୀ ଭାବରେ ନିଜ ବଂଶର 12 ବର୍ଷ ଆୟୁର କନ୍ୟାକୁ ଦେବଦାସୀ ଭାବରେ ଚୟନ କରାଇଥାଏ। କିନ୍ତୁ ଏହି ଦୁଇ ଶେଷ ଦେବଦାସୀ କାହାରିକୁ ମଧ୍ୟ ଉତ୍ତରାଧିକାରୀ ଭାବରେ ବାଛି ନଥିଲେ। ତେଣୁ ବର୍ତ୍ତମାନ ଶ୍ରୀମନ୍ଦିରର 800 ବର୍ଷ ପୁରୁଣା ପରମ୍ପରା ଉପରେ ଲାଗିଛି ପୂର୍ଣ୍ଣଚ୍ଛେଦ ଏବଂ ଦେବଦାସୀ ପ୍ରଥା ସମାପ୍ତ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।